Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲୁ, ଯେମିତି କହିଲି ଆପଣମାନଙ୍କୁ, ତ ଆମେ ଆସିଛୁ ଏବେ ରେଙ୍ଗାଲି ଡ୍ୟାମ୍। ତ ଆପଣମାନେ ଜାଣିଥିବେ, ରେଙ୍ଗାଲି ଡ୍ୟାମ୍ ହେଉଛି ଆମ ଅନୁଗୁଳର ବହୁତ ବଡ଼ ପ୍ରୋଜେକ୍ଟ। ଆମ ଓଡ଼ିଶାରେ ବି ଏହାର ନାଁ ଅଛି ରେଙ୍ଗାଲି ଡ୍ୟାମ୍ର। ତ ଫାଇନାଲି ଆମେ ଆସିକିନା ପହଞ୍ଚି ଯାଇଛୁ। ଏଇଟା ଯାଉଛି ଆମର ସାୟଦ କଣିହାଁ ଆଉ ତାଳଚେର ଭିତରେ ଯାଉଛି ରେଙ୍ଗାଲି ଡ୍ୟାମ୍। ତ ଆପଣମାନଙ୍କୁ ଚାଲନ୍ତୁ, ଆଜି ରେଙ୍ଗାଲି ଡ୍ୟାମ୍ର ଭ୍ୟୁ ଆପଣମାନଙ୍କୁ ଭିଜିଟ୍ କରିବା। ଆପଣ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆମ ଅନୁଗୁଳର ସବୁଠୁ ବଡ଼ ଡ୍ୟାମ୍। ଇଏ ହୀରାକୁଦ ପରେ ଇଏ ହେଉଛି ସେକେଣ୍ଡ ନମ୍ବର ଡ୍ୟାମ୍ ଆମ ଓଡ଼ିଶାରେ। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ସେଇପଟେ ରହୁଛି ଆମର ଟୋଟାଲ ବିଦ୍ୟୁତ ପାଇଁ ପାୱାର ଗ୍ରିଡ଼ ଗୁଡ଼ାକ, ତ ପାୱାର ଷ୍ଟେସନ୍ ବୋଲି ଯାହା କୁହାଯାଏ। ତ ସେଇଠି ଦେଖିପାରୁଥିବେ। ଆଉ ଗେଟ୍ ତ ଏବେ କିଛି ଖୋଲା ହେଇନି, କାରଣ ଯେହେତୁ ଶୀତ ଦିନ, ତ ଶୀତ ଦିନରେ ବି ଏତେ ପାଣି ନଥାଏ, ତ ଯାହାକି ଗେଟ୍ ଖୋଲିବା ପାଇଁ। ତ ବର୍ଷା ଦିନେ ୟାକୁ ମତଲବ ଗେଟ୍ ଖୋଲାଯାଏ। ତ ଆପଣମାନେ ଆଉ ଗୋଟେ ଜିନିଷ ଦେଖନ୍ତୁ ଟିକେ, ଏ ଦେଖନ୍ତୁ ପଥର ଉପରେ କିଏ। ତ ଏଇ ସିନ୍ଟା ମସ୍ତ ଲାଗୁଛି ପୁରା। ଏଇଟା ଏଇଠି ଯେଉଁ ପାଣି ଗୁଡ଼ାକ ଉଠିକି ଯାଉଛି, ବହୁତ ବଡ଼ ଏରିଆ ଆଣ୍ଡ ଚାରିପଟେ ପାହାଡ଼ ଅଛି ସବୁ। ସନସେଟ୍ ଭ୍ୟୁ ବି ମସ୍ତ ଆସିବ ଏଇଠି, କାରଣ ଏବେ ବି ସନସେଟ୍ ହେଇ ଆସୁଛି ଅଲରେଡ଼ି, ଆଉ କିଛି ସମୟ ଭିତରେ ଆମର ସନସେଟ୍ ହେବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ସେଇଠି ଗୋଟେ ମେନ୍ ଅଫିସ୍ ତାର ଗେଟ୍ ପାଖରେ ରହୁଛି, ସେଇପଟେ ଗେଟ୍ ସେଇଠି। ସେ ଏଇପଟଟା ହେଉଛି ଆମର ରେଙ୍ଗାଳି ପଟେ, ଆଉ ଏପଟଟା ହେଉଛି ଆମର ପାଲହଡ଼ା ଆଉ ଖମାର ପଟି ପାହାଡ଼ଟା। ଏଇଠି ଟୋଟାଲି ହେଉଛି ଆମର ଗେଟ୍, 24ଟି ଗେଟ୍ ରହୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଗେଟ୍ ଗୁଡ଼ାକ ଉଠାଇବା ପାଇଁ ସେଇ ମେସିନ୍ଟା ୟୁଜ୍ ହେଉଛି ଆମର, ସେଇ କ୍ରେନ୍ଟା। ଏଇଠୁ କିଛିଟା ଗେଟ୍ରୁ ମତଲବ ପାଣି ହେଭି ରେସ୍ରେ ଆସୁଛି। ସେଇ ଗେଟ୍ଟା, ସେ ଯେଉଁଟା ଲାଷ୍ଟ ଗେଟ୍ ରହୁଛି ସେଇଠି, ସେଇଠୁ ହେଭି ରେସ୍ରେ ପାଣି ଆସୁଛି, ଓଭରଫ୍ଲୋ। ତାପରେ ଏଇଠି ସବୁ ହାଲକା ହାଲକା ପାଣି ଟିକେ ଟିକେ ଆସୁଛି। ତ ପାଣି ହାଏଷ୍ଟ ଆମର ଗେଟ୍ର ଅଧା ପାଖାପାଖି ଅଛି, ଅଧାରୁ ଟିକେ ଜଷ୍ଟ ଅଧିକ ଅଛି। ଆପଣମାନେ ଏଇ ଭିତରେ ଜାଣିପାରୁଥିବେ, ଏଇ ଭିତରେ ଗୋଟେ ଗୋଟେ ମତଲବ ରୁମ୍ ବି ଅଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ସେ ଯେଉଁ ହଲ୍ ଗୁଡ଼ାକ ରହୁଛି ସେଇଟା, ସେଇ ଯାକ ଗୋଟେ ଗୋଟେ ଭିତରେ ରୁମ୍ ଅଛି। ତ ସେଇଯାକ ପାଇଁ ଆଡ଼ଜଷ୍ଟ ଫ୍ୟାନ୍ ଗୋଟେ ଗୋଟେ ଲାଗିଛି ସେଇଠି। ତ ଟୋଟାଲ୍ ଗେଟ୍ର ଗୋଟେ ଗୋଟେ ପାଖରେ ଅଛି, ଗୋଟେ ଦୁଇଟା ଗେଟ୍ରେ ଗୋଟେ ମଝିରେ ରହୁଛି ରୁମ୍। ତ ଡ୍ୟାମ୍ ଭିତରେ ବହୁତ ରୁମ୍ ବି ଅଛି ଅଲରେଡ଼ି। ଭ୍ୟୁ ଆଣ୍ଡ ଏଠିକାର ନେଚର୍, ଏଠିକାର ପବ୍ଲିସିଟି, ଏଠିକାର ସଂସ୍କୃତି ୟାକୁ ସବୁବେଳେ ବଞ୍ଚେଇକି ରଖିଛି। ଆଣ୍ଡ ୟାର ସବୁଠୁ ବଡ଼ ଜିନିଷ ହେଲା, ଏଇ ଡ୍ୟାମ୍ଟି ପୁରା ବହୁତ ପୁରୁଣା ଡ୍ୟାମ୍। ତ ଏଇଟା ଆମର ପାଲହଡ଼ା ଟୁ ଆଉ ଏପଟେ ଆମର ରେଙ୍ଗାଳିକୁ କନେକ୍ଟ କରୁଛି ଏଇ ଡ୍ୟାମ୍ଟି। ଆପଣମାନେ ଚାହିଁଲେ ଏଇଠି ବି ନ୍ୟୁ ଇୟର୍ ପିକନିକ୍ କରି ଆସିପାରିବେ। ତ ଏଇଠିକି ପ୍ରାୟ ମୁଁ ଆସି ସାରିଲିଣି, ବହୁତ ଥର ଆସି ସାରିଲିଣି। ତ ଏଇଟା କହିବାକୁ ଗଲେ ଏଇଠି ଆମର ଜଣେ ରିଲେଟିଭ୍ ବି ଅଛନ୍ତି ପାଖରେ, ତାଙ୍କ ପାଖକୁ ମୁଁ ସବୁବେଳେ ଆସୁଛି। ଡ୍ୟାମ୍ଟି ଆପଣମାନେ ଯଦି ଅନୁଗୁଳରୁ ଆସିବା ପାଇଁ ଚେଷ୍ଟା କରିବେ, ତ ଏଇ ଡ୍ୟାମ୍ଟି ଆମର ଅନୁଗୁଳରୁ ଛେଣ୍ଡିପଦା ପଟେ ଆସିଲେ 90ରୁ 92 କିଲୋମିଟର ପଡ଼ୁଛି। ଆଉ ଆପଣମାନେ ଯଦି କଣିହାଁ ପଟେ ଆସିବେ, ତ ସେପଟେ ଆପଣଙ୍କୁ ସର୍ଟ ପଡ଼ିବ। ତ ଏଇଟା ପଡ଼ୁଛି 60 କିଲୋମିଟର, 60 କିଲୋମିଟର ପଡ଼ିବ। ତ ଆମେ ଏବେ ବାହାରିଗଲୁ, ଚେଷ୍ଟା କରିବୁ ଆଉ ଥରେ ଏଇଠିକି ଆସିକି ଆପଣମାନଙ୍କୁ ଭିଡ଼ିଓ କରିକି ଆପଣମାନଙ୍କୁ ବୁଲେଇବା ପାଇଁ।